ଅଭିନୟକୁ ସତ ମାନିନେଲେ ଦର୍ଶକ। ଅଭିନୟ ଏତେ ଜୀବନ୍ତ ଥିଲା ଯେ ରାଗ ତମ ତମ ଦର୍ଶକ ଷ୍ଟେଜ ଉପରକୁ ଚେୟାର ଫିଙ୍ଗିଲେ, ଉପରକୁ ଆସି ଚାପୁଡ଼ା ବି ମାରିଲେ। ଏମିତି ଘଟଣା ଘଟିଛି ଭଦ୍ରକ ଅଣ୍ଡରେଇରେ। ତେବେ ରାଜନନ୍ଦିନୀ ପାର୍ଟି ଯାତ୍ରା ପରିବେଷଣ କରୁଥିବା ବେଳେ ଏମିତି ଗୋଟେ ଦୃଶ୍ୟ ନଜରକୁ ଆସିଛି। ତାପରେ ଯାତ୍ରା କମିଟିର ସଦସ୍ୟମାନେ ଦର୍ଶକ ଜଣଙ୍କୁ କାବୁ କରିଥିଲେ, ବାହାରକୁ ବାହାର କରିଦେଲେ। ରାଜନନ୍ଦିନୀ ପାର୍ଟି ତରଫରୁ ଏମିତି ବିଚାର କେବେ ଦେଖିନି। ନାଟକ ମଞ୍ଚସ୍ଥ ହେଉଥିଲା। ନାଟକର ଗୋଟେ ସିନ୍ରେ ମା ଭୂମିକାରେ ଟୁନିଆ ମଲ୍ଲିକ, ବାପା ଭାବେ ସଞ୍ଜୟ ଏବଂ ଭଉଣୀ ଭୂମିକାରେ ମାମା ଅଭିନୟ କରୁଥିଲେ। ନାଟକର ଦୃଶ୍ୟ ଅନୁସାରେ ନାୟକ ଅର୍ଥାତ୍ ପୁଅ ଭୂମିକାରେ କାର୍ତ୍ତିକ ଅଭିନୟ କରୁଥିବା ବେଳେ ସମସ୍ତ କଳାକାରଙ୍କ ଅଭିନୟକୁ ସତ ମାନି କିଛି ଦର୍ଶକ କ୍ଷୁବ୍ଧ ହୋଇଗଲେ। ଏପରିକି କାର୍ତ୍ତିକଙ୍କୁ ଚେୟାର ଫିଙ୍ଗିଥିଲେ। ଜଣେ ଦର୍ଶକ ତ ମଞ୍ଚ ଉପରକୁ ଉଠି ଆସିଲେ, କାର୍ତ୍ତିକଙ୍କୁ ମାଡ଼ ମାରିଲେ। ଏହି ସମୟରେ ଅନ୍ୟ କଳାକାରମାନେ ତାଙ୍କୁ ଅଟକାଇଥିଲେ। ଚାଲିଥିବା ଦୃଶ୍ୟରେ ଭଉଣୀଙ୍କୁ ଜଣେ ବାବା ଦୁଷ୍କର୍ମ କରିଥିବା ଭଉଣୀଙ୍କ ସମେତ ପୁରା ପରିବାର ଅଭିଯୋଗ କରୁଥିଲେ। ହେଲେ ବାବା ଏପରି କରିନଥିବା କହି କାର୍ତ୍ତିକ ପରିବାରକୁ ଓଲଟା ତାଡ଼ନା ଦେଉଥିବା ଦୃଶ୍ୟକୁ ଦେଖି ଦର୍ଶକ ତାତି ଯାଇଥିଲେ, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି।
ଦର୍ଶକ ଭାବ ବିହ୍ୱଳ ହେଇଯାଉଛନ୍ତି। ଏଇଟା ତ କିଛି ବଡ଼ କଥା ନୁହେଁ କି ଏଇଟା ଏମିତି ହୁଏ, କିନ୍ତୁ ସେମାନେ ବି ଭାବିବା ଦରକାର, ଲେଡ଼ି ଆର୍ଟିଷ୍ଟ ମାନେ ଅଛନ୍ତି, ସେ ଚେୟାରଟା ମୋ ଉପରେ ପଡ଼ିଲା ତ ମୁଁ ଆଉ କ'ଣ ହେଇଥାନ୍ତା, ଧର ପଛପଟେ ପଡ଼ିଲା କି କେଉଁଠି ଆଉ ମୁଣ୍ଡରେ ପଡ଼ିଥାନ୍ତା କି କ'ଣ କରିଥାନ୍ତା, ଗୋଟେ ଆର୍ଟିଷ୍ଟ ମାନଙ୍କର କ'ଣ ହେଇଥାନ୍ତା। ସେଇଟାକୁ ଟିକେ ସଚେତନ ହେବା ଦରକାର। କିନ୍ତୁ ଗୋଟେ ଜାଲି ସିଷ୍ଟମ୍ ଥିଲା, ଜାଲି ଫାଲି ଦେଲେ ଯଦି ଦର୍ଶକ ନ ଉଠି ପାରନ୍ତେ କି ବୋତଲ ଫୋତଲ ଗୁଡ଼ାକ ଆମ ଉପରେ ନ ପଡ଼ନ୍ତା କି ଚେୟାର ବି ଆମ ଉପରେ ନ ପଡ଼ନ୍ତା, ଏଇଟା ଗୋଟେ ସିଷ୍ଟମ୍ କରିବା ଉଚିତ ମୋ ମତରେ।
ହଠାତ୍ କ'ଣ ହେଲା କିନ୍ତୁ ମୁଁ କିଛି ବୁଝିପାରିଲିନି। ସେ ତ ଜଣେ ଦର୍ଶକ ରାଗିକି ଆସିକି ମୋତେ ତ ଦୁଇ ଚାରି ଚାପୁଡ଼ା ଖଣ୍ଡେ ପିଟି ଦେଇଗଲେ, ଚେୟାର ଫୋପାଡ଼ିଲେ। ମୋ ମାଆ ଯେଉଁ କରୁଥିଲେ, ମାଆଙ୍କ ଦେହରେ ବାଜିଲା, ଆଉ ମୋ ଦେହରେ ଆସିକି ସେ ଦୁଇ ଚାରି ଚାପୁଡ଼ା ମୋତେ ପିଟିଲେ। ମୋର କିଛି ବୁଝିପାରୁନି। ମୋ ବାପା ସେଠି ମୋ ବାପା ଚରିତ୍ର କରୁଥିଲେ, ସେ ତାଙ୍କୁ ବୁଝେଇକି ନେଇକି ପୁଣି ସେ ବାହାରେ ଛାଡ଼ିଲେ। ନା, ମାଡ଼ ଖାଇଲା ବୋଲି ଶାନ୍ତି ମିଳିଲାନି। ସେ ଚରିତ୍ରଟା ସେତିକି ନହେଲେ ଲୋକ ଜଣେ ରାଗିବନି, ଜଣେ ବିରକ୍ତ ନ ହେବନି। ଜଣେ ରାଗିଲେ ତ ଆସିକି ଜଣେ ବାଡ଼େଇବ, ତାପରେ ଚେୟାର ଫୋପାଡ଼ିବା, ଏମିତି ଅନେକ ପେଣ୍ଡାଲ ହେଇଛି। କିନ୍ତୁ କାଲି ସେ ଦର୍ଶକ ଜଣକ ଆଉ ସେ ସହିପାରିଲେନି।
ଇଏ ଗୋଟେ ଜୀବନ୍ତ ଅଭିନୟ ଯାହାଦ୍ୱାରା ମନ୍ତ୍ରମୁଗ୍ଧ ହୋଇଗଲେ ଦର୍ଶକ ଏବଂ ସିଧାସଳଖ ଚେୟାର ଫିଙ୍ଗିଲେ, ଷ୍ଟେଜକୁ ଉଠିକି ଯାଇକି ଯିଏ ନାୟକ ଭୂମିକାରେ ଥିଲେ ତାଙ୍କୁ ଚାପୁଡ଼ା ମାରିଥିବାର ନଜରକୁ ଆସିଲା। ରାଜନନ୍ଦିନୀ ପାର୍ଟି ଯେତେବେଳେ ଯାତ୍ରା ପରିବେଷଣ କରୁଥିଲା ଭଦ୍ରକ ଅଣ୍ଡରେଇରେ, ସେହି ସମୟରେ ଯାତ୍ରା କଳାକାରଙ୍କ ଅଭିନୟକୁ ସତ ମାନିନେଲେ ଦର୍ଶକ ଏବଂ ଦର୍ଶକ ସିଧା ଷ୍ଟେଜ ଉପରକୁ ଚଢ଼ିଗଲେ ଚେୟାର ଫିଙ୍ଗିଲା ପରେ ଏବଂ ସେଠାରେ ତାଙ୍କୁ ଅଟକାଇବାକୁ ପଡ଼ିଲା। ମାରି ଚାଲିଥିଲେ ସେ, ଚାପୁଡ଼ା ପରେ ଚାପୁଡ଼ା ମାରି ଚାଲିଥିଲେ ଅଭିନେତା ଜଣଙ୍କୁ ଏବଂ ତାଙ୍କୁ ବାଧ୍ୟ ହୋଇ ବୁଝାସୁଝା କରି ଷ୍ଟେଜ ବାହାରକୁ ଏବଂ ପୁରା ଭିତରୁ ପୁରା ଯାତ୍ରା ମଞ୍ଚର ବାହାରକୁ ତାଙ୍କୁ ଛାଡ଼ିବାକୁ ପଡ଼ିଲା। ସହଯୋଗୀ ତପନ ଅଛନ୍ତି ଆମ ଫୋନ ଲାଇନରେ। ତପନ, ଆମେ ପୂର୍ବରୁ ବହୁତ ଗୁଡ଼ିଏ ଘଟଣା ଦେଖିଛେ କି ଯେତେବେଳେ ଦର୍ଶକମାନେ କ୍ଷୁବ୍ଧ ହୋଇଯାଆନ୍ତି କିମ୍ବା କୋଉ କଥାକୁ ଗ୍ରହଣ କରିପାରନ୍ତି ନାହିଁ, କିନ୍ତୁ ଏମିତି ଗୋଟେ ଦୃଶ୍ୟ ସାମ୍ନାକୁ ଆସିଲା ଯେତେବେଳେ ଅତ୍ୟନ୍ତ ଅଭିଭୂତ ହୋଇ ଚେୟାର ଫୋପାଡୁଛନ୍ତି, ଉପରକୁ ଉଠି ଯାଇ ମାଡ଼ ମାରୁଛନ୍ତି।
ବନ୍ଦିତା, ଦେଖନ୍ତୁ, ଯୋଉ ଗୋଟେ ଅଭାବନୀୟ ଘଟଣା ଘଟିଛି ଯେ ଭଦ୍ରକ ବ୍ଲକ ଅନ୍ତର୍ଗତ ଅଣ୍ଡରେଇ ଠାରେ ଯୋଉ ଯାତ୍ରା ରାଜନନ୍ଦିନୀ ଏକ ନାଟକ ପରିବେଷଣ କରୁଥିଲା, ଏମିତି ବିଚାର କେବେ ଦେଖିନି। ଏଇ ନାଟକଟି ପରିବେଷଣ ହଉଥିଲା ବେଳେ ଜନୈକ ଦର୍ଶକ ଆଗ୍ରେସିଭ ହେଇକି ଏକ ଚେୟାର ଫୋପାଡ଼ିଥିଲେ ପ୍ୟାନେଲ ଉପରକୁ। ଯୋଉ ଭାଇ ଅଭିନୟରେ ଯେ ଅଭିନେତା ଯିଏ ଅଭିନୟ କରୁଥିଲେ କାର୍ତ୍ତିକ, ତାଙ୍କ ଉପରକୁ ସେ ଚେୟାର ପକେଇଥିଲେ, ଯାହାକୁ ନେଇକି କିଛି ସମୟ ପାଇଁ ମଧ୍ୟ ଯାତ୍ରା ଯୋଉ ଜାଗାରେ ହଉଥିଲା ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲା ଏବଂ ସମ୍ପୃକ୍ତ ଯୁବକ ପ୍ୟାଣ୍ଡେଲ ଉପରକୁ ମଧ୍ୟ ପଶି ଆସି ଯୋଉ ଭାଇ ଅଭିନୟ କରୁଥିଲେ କାର୍ତ୍ତିକଙ୍କୁ ସିଏ ଦୁଇ ଚାପଡ଼ା ପକେଇଥିଲେ ମଧ୍ୟ ଏବଂ ପାଖରେ ଥିବା ବାପା ରେ ଅଭିନୟ କରୁଥିବା ସଞ୍ଜୟ ତାଙ୍କୁ ଧରି ନେଇଥିଲେ ଏବଂ ତାଙ୍କୁ ବିଦା କରିଦେଇଥିଲେ। ଏବଂ ପରବର୍ତ୍ତୀ ଅବସ୍ଥାରେ ସ୍ଥାନୀୟ କମିଟି ଲୋକ ସମ୍ପୃକ୍ତ ଯୁବକକୁ ମାରଧର କରିଥିବାର ଆମ ପାଖରେ ଯୋଉ ଅଭିଯୋଗ କରିଥିଲେ ଯେ ମାମା ଯେ ଟୁନି ମଲ୍ଲିକ, ଟୁନିଆ ମଲ୍ଲିକ, ସେ ମା ଅଭିନୟ କରୁଥିଲେ, ସିଏ ଅଭିଯୋଗ କରିଥିଲେ ଯେ ତାଙ୍କୁ ମଧ୍ୟ ବାଧିଥିଲା। ବନ୍ଦିତା।
ଆଚ୍ଛା, ଏ ନେଇକି ଯାତ୍ରା କମିଟି ତରଫରୁ ସେମିତି କିଛି ନିର୍ଦ୍ଦିଷ୍ଟ ଭାବରେ କୁହାଯାଇଛି କି ଦର୍ଶକ ଯେମିତି ଉତ୍କ୍ଷିପ୍ତ ହୁଅନ୍ତି ନ ହୁଅନ୍ତି କିମ୍ବା ସେମାନେ କୌଣସି ପ୍ରକାର ଏମିତି ପ୍ରତିହିଂସା ପରାୟଣ ହୋଇକି କୌଣସି ଜିନିଷ ଫୋପାଡ଼ିବା ହେଉ, ହଠାତ୍ ଉପରକୁ ଚଢ଼ିଯିବା ହେଉ, କିଛି ଗୋଟେ ବାଉଣ୍ଡ୍ରିର ବ୍ୟବସ୍ଥା କରାଯିବାର ଆବଶ୍ୟକତା ଅଛି କି କିମ୍ବା ସେ ନେଇକି ବ୍ୟବସ୍ଥା କରାଯିବ କି?
ନିଶ୍ଚୟ ବନ୍ଦିତା, ଦେଖନ୍ତୁ, ଯେଭଳି ଭାବେ ସମ୍ପୃକ୍ତ ଯୁବକ ପ୍ୟାଣ୍ଡେଲ ଉପରକୁ ହଠାତ୍ କିଣି ଚଢି ଯାଇ ଚେୟାର ଫୋପାଡ଼ିଥିଲେ ଏବଂ ହଠାତ୍ କିଣି ଚଢି ଯାଇଥିଲେ। ଏବଂ ଏଇ ଯୋଉ କଳାକାର ଯୋଉ ଜୀବନ୍ତ ଅଭିନୟ କରୁଥିଲେ, ସେଇ ଅଭିନୟ କରୁଥିବା ଯୋଉ କାର୍ତ୍ତିକଙ୍କ ଉପରେ ଯୋଉ ଚେୟାର ଫିଙ୍ଗିଲେ, ସେଥିରେ ସମ୍ପୃକ୍ତ ଯୁବକଙ୍କ ବହୁତ ବାଧିଥିଲା, ଯାହାକୁ ନେଇକି ସେ ତାଙ୍କ ଉପରେ ଚେୟାର ପକେଇବା ସହିତ ତାଙ୍କୁ ମାଡ଼ ମାରିଥିଲା। ଏବଂ ଯୋଉ କମିଟି ଅଛି, ଯୋଉ ଚାରିପଟେ ବାଉଣ୍ଡ୍ରି ନିହାତି ଟାଇଟ୍ ହବା ନିହାତି ଦରକାର, କାରଣ ବିଭିନ୍ନ ସମୟରେ ଏଇଭଳି ଗୋଟିଏ ଘଟଣା ନୁହେଁ, ପରବର୍ତ୍ତୀ ଅବସ୍ଥା।
ବିଲକୁଲ, ୟା ଭିତରେ କଳାକାରମାନଙ୍କର ସୁରକ୍ଷାକୁ ବି ନଜର ଦେବାର ଆବଶ୍ୟକତା ରହିଛି। ଅଭିଯୋଗ ମଧ୍ୟ ସେ ଦୃଷ୍ଟିରୁ କରାଯାଇଛି। ଜୀବନ୍ତ ଅଭିନୟ, କିନ୍ତୁ ଅଭିନୟ ପରେ ଯେଉଁ ପରି ଭାବରେ ଉତ୍କ୍ଷିପ୍ତ ହେଉଯାଉଛନ୍ତି ଦର୍ଶକ ଏବଂ ଏମିତି ଅଶୋଭନୀୟ ଆଚରଣ ନଜରକୁ ଆସୁଛି, ତାକୁ କେମିତି ରୋକାଯାଇପାରିବ ସେ ନେଇ ଯାତ୍ରା କମିଟି ମାନେ ଟିକେ ବିଚାର କରିବାର ଆବଶ୍ୟକତା ଅଛି। ଧନ୍ୟବାଦ ତପନ।